Hey guys, Jay Jagannath, welcome back to R I Vlogs. ଆଶା କରୁଛି ଆପଣ ଭଲ ହେଇଥିବେ ଆଉ ମୁଁ ବି ଭଲ ଅଛି। ଆପଣ ସବୁବେଳେ ଭଲ ହେଇ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ସକାଳୁ ପଳେଇ ଯାଇଛି ଖଣ୍ଡିକିଆ ରୁଟି, ତା ସାଙ୍ଗରେ ଗୋଟା ଗୋଟା ଆଳୁ ଭଜା। ତା ପଛପଟେ ଅଛି ଏଇଟା କଣ?
ନଡ଼ିଆ ପକା ଚକୁଳି।
ନଡ଼ିଆ ପରଟା। ନଡ଼ିଆ ଦେଖାଉନି କିନ୍ତୁ, ହଁ, ଦେଖାଉଛି ଏଠି।
ଦେଖାଯାଉନି, ଦେଖାଯାଉନି, ଭଲସେ ଦେଖାଅ।
ଏ ଦେଖାଉଛି। ଆଉ କେବେ ଖାଇଦବା।
अच्छा।
ଗାଇସ୍, ଆମେ କାଲି ଯାଇଥିଲୁ ଗୋଟେ ଘୋଷ୍ଟ ଗୋଟେ ସୁଟ୍ କରିବାକୁ, ହେଲା କି? ମାନେ ସେଟା ଏମିତି ହେଇଛି ଲୋକେସନ୍, ମାନେ ରୋଡ଼ ସେଟା ଗୋଟେ, କିନ୍ତୁ ଚାରିପଟେ ରୋଡ଼ର ଚାରିପଟେ ମାନେ ସବୁ ଟୋଟାଲ ଖାଲି ଲିମ୍ବ ଗଛ, ହେଲା କି? ମାନେ ସେ ଲୋକେସନରେ ମୁଁ ଯଦି ଭାବୁଥିଲି ସେଠି କିଛି ନାହିଁ, ମାନେ ଏମିତି ସିନ୍ ସବୁ ହେଲା ନୁହଁ କି ସେ ଭିଡ଼ିଓରେ ମୁଣ୍ଡ ଖରାପ। ଏଇ ସେ ଭିଡ଼ିଓଟା ଆଜି ପଡ଼ିବ, ଆପଣ ନିଶ୍ଚୟ ଦେଖିବେ। କିନ୍ତୁ ଏ ଆଇଡ଼ି ନୁହଁ, ଆର ଆଇଡ଼ି ପଡ଼ିବ। ସର୍ଚ୍ଚ କରିଦେବେ ଏମ୍ ଆର୍ ପିଣ୍ଟୁ ବ୍ଲଗ୍ସ, ନହେଲେ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କଟା, ଦେଖି ସେଟା ଦେଖି ସବସ୍କ୍ରାଇବ୍ ଟିକେ କରିଦେବେ, ହେଲା କି? ପୁରା ଖତରନାକ ଭାଇ, ଅଲଗା ପ୍ରକାର ହେଇଛି ସିରିୟସଲି। ମାନେ ମୁଁ ବି ବିଶ୍ୱାସ କରିପାରୁନି, ବଟ୍ ମାନେ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିବେ, ହେଲା କି? ମୁଁ କିଛି କହିବାକୁ ଭିତରେ ଚାହୁଁନି। ଆପଣ ଭିଡ଼ିଓଟା ଦେଖିବେ, ସନ୍ଧ୍ୟାବେଳୁ 5ଟା ବେଳୁ ଆଜି ପଡ଼ିବ ଭିଡ଼ିଓଟା, ନିଶ୍ଚୟ ଦେଖିବେ ଏମ୍ ଆର୍ ପିଣ୍ଟୁ ବ୍ଲଗ୍ସ। ଦେଖନ୍ତୁ, ମୁଁ ଏବେ ଖାଇକି ଏତିକି ରଖିଛି, ଖାଲି ଏଇ କଥାଟା ଆପଣଙ୍କୁ ଜଣେଇ ଦେଇଥାନ୍ତି। ଆଉ ଥଣ୍ଡା ହେଇଗଲାଣି ଗାଇସ୍ ପୁରା ଇଏ, ହେଲା। ଗେଡ଼ି ବର୍ତ୍ତମାନ ଯାଇଛି ଚୁଲି ପାଖକୁ, ଶାଗ ଭାଜୁଛି, ହେଲା କି? ଆସିସାରିଲେ ପଖାଳ ଟିକେ ଖାଇବା। ଆଉ ଆମର ଭଜା ଆସିଗଲା। ଲଙ୍କା ଦିଅନି, ସମ୍ମାନ କହୁଥିଲି ବି ଦିଅନି କହୁଥିଲି। ଏ ଭାଇ, ଭାତ ଖାଇବା ଥାଉ, ଖାଇବୁନି ତୁ? କାହିଁକି? ଆଜି ସେ ଭିଡ଼ିଓଟା ଏଡିଟିଂ କରିବାର ଅଛି। କାଲି ଯୋଉ ଗୋଷ୍ଟ ଗୋଟେ ଯାଇଥିଲି, ସେଟା ଟିକେ ଏଡିଟିଂ କରିବି ନା। ତ ଖାଇ ଦେଇକି ଏଡିଟିଂ କରିବି, ଥମ୍ବନେଲ୍ କରିବି, ସବୁ କରିବି। ଭାଇ, କ୍ୟାମେରା ଧରିବାକୁ ଗେଡ଼ି ଆସିଗଲେ। ହଉ, ମୁଁ ଗୋଟେ ଥର ଖାଇକି ଆପଣଙ୍କୁ କହିଦେବି କେମିତି ଲାଗୁଛି। ଚିରି ଦେବା କଥା ନୁହଁ, ସେମିତି ଦେଇଦେଇଛି। ଖାଇ ଦେଇଛି, ଟିକେ ଦେଖିଦିଅନ୍ତୁ, ଖାଇଦେଇଛି ଆଉ ଥରେ।
ଆସିଲା ଟିକେ, ମୁଁ ଭାତ ବସେଇବି, ପାଣିଟା କିଛି।
ଖାଇକି ବର୍ତ୍ତମାନ ମୁଁ ଏବେ ପାଣି ନେଇକି
ଚାଲନ୍ତୁ।
ଖାଇବା ଅଧାରୁ କେବେ ଯାଇପାରିବି। କନେଇ ଗୋଟେ ଖାଇଲୁ।
ରୁଟ ଖାଇଲି, ରୁଟ।
ଦଉଥିଲା ବେଳକୁ ଖାଇଲୁ।
ମୁଁ ତ ଲାଗୁଛି।
नहीं मानता, यकीन नहीं हो रहा। मुझे भी पहली बार है ना। ए, चुप रे।
କାହିଁକି? ହୁଁ।
ରାଗିଛି।
ଜମା ରାଗିନି, ହେଲା କି? ସେ ଭିଡ଼ିଓରେ କହୁଛି କଣ, ମାନେ ମୁଣ୍ଡରେ ପଶୁନି, କଣ କହିବ, କଣ ପାଇଁ ରାଗିଛି। ଆମ ଷ୍ଟାଇଲ ମୁଁ ସବୁ ଜାଣିଦେବି। ନା, ଖାଇନଥିଲି। ଏତେ ତୁ ଖାଇଛୁ, ଏତେ କିଏ ଖାଇଛି?
ଏଥିରୁ ମୁଁ ଜମା ଖାଇନି।
ନା, କାଇଁ ଖାଇଲୁ? ମିଛ କହୁଛୁ ରେ।
ଏମିତି ହାତଟା ମୋ ହାତ ଦେଖାଉନି।
ଦେଖିଲୁ କି ଗୋରା।
ଦେଖିପାରୁଥିବେ, ଆମର ପଣସ ବି ଦିଟା ଦିଟା ନୁହଁ, ଆଉ ଗୋଟେ ଏପଟେ ଅଛି। ପଣସ କାଲି ତୋଳା ହେଇଛି। ଯିଏ ପଣସ ନେବ, ଆମକୁ କମେଣ୍ଟରେ ଦେଲେ ଆମ ଘରକୁ ପଠେଇଦେବୁ। ଏଇ ଚାଉଳିଆ ଗଛରେ ଚାଉଳିଆ ପରା ହେଇଛି। ମୁଁ ଭାତ ବସେଇଲି ଗ୍ୟାସ୍ ଉପରେ, ମୁଁ ଲୁଚେଇକି ରଖିଦେଇଛି ଚାଉଳିଆଟା। କୋଉଟା ହେଇଛି ମୁଁ ଜାଣିପାରୁନି। ଆମ ଚୁଲି ଜଳିଗଲା। ଚାଲନ୍ତୁ, ଆମେ ଏବେ ଯିବା ତାଙ୍କ ପାଖକୁ, ତାଙ୍କ ଖାଇବା ସରିଲାଣି। ଏଠି ପଣସ ଥୁଆ ଦେଖିପାରୁଥିବେ, ଆଉ ଏଠି ଗୋଟେ ପଣସ ଖାଉଛନ୍ତି ଦେଖିପାରୁଥିବେ। ପଣସ ସଫା କରିଦେଇଛନ୍ତି ଥାଳି।
କଣ?
ତମନ୍ନା ପଣସ ଦେଖିପାରୁଥିବେ, ତାଙ୍କ ଖାଇବା ଷ୍ଟାଇଲ କେମିତି ଲାଗୁଛି। ଇଏ ହଉଛି ଇଣ୍ଡିଆନ କା ଗ୍ରାମ।
मतलब वो अलग ही लेवल का बंदा था।
ମୁଁ ଦେଖୁଛି କେମିତି କଣ ଭିଡ଼ିଓ ଚାଲିଛି।
ଚଲୋ।
ଫ୍ୟାନଟା ବନ୍ଦ କରିଦେଇଛି, ବିଲ୍ଟା ଉଠିଗଲା।
ପାଣି ନେଇକି।
ଚୁଲି ତ ଜଳୁନି।
ଚୁଲିରେ ଜଳୁଥିଲା। ମୁଁ ତମେ ତ ପାଣି ଆଣିଲନି, ମୁଁ ଚୁଲି ଲଗୁଛି।
ସାରି ଡ୍ୟୁଟି।
ସବୁ ତକ, ସବୁ ତକ ନୁହଁ, ମୁଁ ଯେତିକି କହିବି ସେତିକି।
ଆଜି ଏଇ କାମ ମତେ କରିବାକୁ ପଡିଲା ନା?
ହଁ।
ଖାଇବି ଟିକେ ବଳ କରୁନୁ। ଏତେ ସମୟ ହେଲା ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ହେଇନି, ଡାଇରେକ୍ଟ କାଳିଆ ପାଖରେ ମୋର ଭିଡ଼ିଓ ଷ୍ଟାର୍ଟ।
କାଳିଆ ଆସି ଆଜି କୋଉଠି ବନ୍ଧା ହେଇଛି ଦେଖିଲେ, ସେ ଗୁଆ ଗଛରେ ବନ୍ଧା ହେଇଛି। ଏଠି ବସିଛି। ତାପରେ ଗୋଟେ ଭିଡ଼ିଓ ଟିକେ କିଛି ଅପଲୋଡ଼ ଚାଲିଛି, ସେଥିପାଇଁ ସେ ବସିଛି। କାଳିଆ, ଏଇ ଏଇ, ଆରେ କଣ ମନ ଦୁଃଖ ଆଜି ହେଇଯାଇଛି? କଣ ହେଇଛି? ସିଏ କଣ ମନା କରିଥିଲୁ ଟି? କଣ ଶୁଣୁଛି? ବାଡେଇ ଗୋଡ ହାତ ଭାଙ୍ଗିଦେବି ଜାଣିଛୁ। କାଳିଆ ଦେହ କୁଣ୍ଡେଇ ହଉ, କାଳିଆକୁ କୁଣ୍ଡିଆ ହଉଛି ନା କାଳିଆ? ହୁଁ। ଗାଇସ୍, ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି, ଏ ଯେଉଁ ରାତିର କାଲି ଭିଡ଼ିଓଟା। ଆସି ଟାଇମ୍ ହେଇଗଲାଣି 1। ଭିଡ଼ିଓ ମାନେ ଏଇ ଜଷ୍ଟ ଅଧଘଣ୍ଟା ହବ ସରିଲା। ତାପରେ ତା ଥମ୍ବନେଲ୍ଟା ବନେଇଲି, ପୁରା ରେଡ଼ି କରି ରଖିଛି, 5ଟା ବେଳକୁ ପକେଇବି, ହେଲା କି। ଆଉ ଯେଉଁ ରେଟ୍ ଗରମ ହେଇଛି, ମୁଁ ଆସିକି ବାରିପଟେ ହେଇଛି। ଆମେ ଏଇପଟେ କିଛି ଭିଡ଼ିଓ କରୁ ପ୍ରାୟ ଟାଇମ୍, କିନ୍ତୁ ବର୍ଷା ସକାଶେ ପୁରା ଜଙ୍ଗଲ ହେଇଯାଇଛି, ହେଲା କି। ଦେଖିପାରୁଥିବେ କି ଘାସ। ଗୋଟେ ଭିଡ଼ିଓ ଗୋଟେ କିଛି ଅପଲୋଡ଼ କରିଛି ଯେ କେତେବେଳେ ଗଲେ ସେ ଯାଉନି ଜମା। କରିବ ମୁଣ୍ଡ ଖରାପ। ମୁଁ ଆସିକି କେତେବେଳେ, ମାନେ କେତେ ଅଧଘଣ୍ଟେ ପ୍ଲସ୍ ହବ ମୁଁ ଆସିକି ଏପଟେ ରହିଲାଣି। ସେପଟେ ବଇଥିଲି, ସେପଟୁ ଏପଟକୁ ଆଇଲି, ଏଠି ବସିଲି। କ'ଣ କରିବା, ସେ ଯାଉନି। 87 ହେଇଛି, ସେ 87 88 ଏମିତି ହେଇକି ରହୁଛି। ଏଇ ସେଟା ଦେଖିଲେ କୋଉ ଚଢ଼େଇଟେ। ଗାଇସ୍, ମୁଁ ଗାଧେଇ ପାରୁନି, ମୋତେ ଦେଖୁନା ଝାଳ ବୋଳୁଛି। ମୋତେ କହୁଛି ଟିକେ ଲକି ଗାଧେଇ ଦଉନ, ମାନେ କାଳିଆକୁ ଗାଧେଇ ଦଉନ। କାଳିଆ ମୁଁ ଡାକିଛି, ହଁ, ଲକି ଫକି ଡାକନ୍ତି ଏମିତି, ହେଲା କି। ମାନେ ମୋତେ ଟାଇମ୍ ମିଳୁନି ଏଠି ଗରମରେ, ମାନେ ଅବାଗିଆ ଲାଗିଲାଣି ପୁରା ଅଲଗା ପ୍ରକାର। ଭିଡ଼ିଓଟା ଯାଉନି। କେତେ ଲାଗୁଛି 15 ମିନିଟ୍, କେତେ ଲାଗୁଛି 4 ମିନିଟ୍, କେତେବେଳେ ଅଧଘଣ୍ଟେ, 1 ଆୱାର ଲେଖିଦେଉଛି କେତେବେଳେ କେତେବେଳେ। କ'ଣ କରିବି ଭାଇ? ଏ ଯୋଉ ପୁରା ଦୋଳି ଭଳିଆ ଝୁଲୁଛି ଆଉ ଏନ୍ଜୟ ଚାଲିଛି। ଯାହା ହଉ, ଗୋଟେ କାମ ମିଳିଗଲା ନା ନାଇଁ। ଏଥିରେ ଟାଇମ୍ଟା ଏଇଠି ପଳେଇବ, ମୋ ଭିଡ଼ିଓ ବି ପଳେଇବ। ମୁହଁରେ କି ଝାଳ ଦେଖିପାରୁଥିବେ, ଖାଲି ଏମିତି କାଢି ପକେଇଦେଲେ ମାନେ କୁଆଡ଼େ କ'ଣ ପଡୁଛି। କୁଆଡ଼େ ରେ?
ମୋ ମୋବାଇଲରେ।
କଣ ମୋବାଇଲ?
ଦିଟା ମୋବାଇଲ ଧରି ବୁଲୁଥିଲି।
ଏଠି ଗୋଟେ ପିଲା ମାନେ ଭିଡ଼ିଓ ଅପଲୋଡ଼ କରୁଛି, ଘଣ୍ଟେ ହେଲେ ଆସିବାର ନାହିଁ, ମୋବାଇଲ ନବ ବୋଲି ପଳେଇ ଯାଉଛି।
ମୁଁ ତା ଟିକେ କାମ କରୁଥିଲି, ସେଇଟା ଦେଖ।
ଦେଖା ଯାଉଛି, ତଥାପି ଆସି ଟିକେ ପଚାରିଥାନ୍ତୁ ନା ନାଇଁ। ଦେଖ ସେ କାଳିଆ ହେଠି କଣ କରୁଛି।
ମିଛ କଥା କହୁଛି।
ଏଇ ଏମିତି ଜଷ୍ଟ ମାନେ କ୍ୟାମେରା ବୁଲୁ ବୁଲୁ ଗୋଡ଼ରେ ତାଡ଼ୁଥିଲା, ବନ୍ଦ କରିଦେଲା। ମୋବାଇଲ ନେଇକି ଯିବୁ ବୋଲି ପଳେଇ ଆଇଛୁ, ଏତେବେଳେ ହେଲେ ଆସିବାର ନାହିଁ।
ଆଉ ଦି ତିନି ଆଉ
ତୁ ଆଇଥିଲୁ, ମତେ ଦେଖିଥିଲୁ? ତୁ ଏଠି ବାସନ ଧୋଇ ଗଲୁ, ମତେ ଦେଖିଥିଲୁ କି?
ଆଉ ଦେଖିନଥିଲି।
ହଁ, କେଜାଣି ମୁଁ ଦେଖିଥିଲୁ, ତୁ ମତେ କିଛି କହିଲୁନି ତ।
ମୁଁ ଯେତେ ଫୋନ ଦେବ ସେତେ ଫୋନ ନବ।
ମତେ ସବୁ ନଟ ନିଅନ୍ତୁ ତୁମର ଫୋନ।
ମୁଁ ବି
ମୁଁ ଏଠି ବସିବେନି, ମୋ ଭିଡ଼ିଓ ତ ଯାଉନି, ଆଉ କଣ କରିବି? ମୁଁ ତ ଏକା ପରିଶ୍ରମ କରୁଛି, ଆଉ ସାଥ ଦେବାକୁ କେହି ନାହାନ୍ତି। କଣ କରିବ, ମଣିଷ ଜୀବନଟା ହିଁ ସେଇଆ। ବସିବ ଧୁମ ଏଠି ବନ୍ଦ ହେଇଥିଲା, ଖସିଗଲି। ଏଠି ଦୋଳି ମୁଁ ଝୁଲୁଛି ଏଠି ବା।
ଏ ଖରା ହଉଛି ନା, ଏଠି ଭଲ ଲାଗୁଛି।
ଖରା ହଉଛି, ମୋ ଦେହ ମୁଣ୍ଡ ଝାଳ ଗଳି ଏଠି ଓଦା ହେଇଗଲାଣି, ଖରା ହଉଛି।
ଚାର୍ଜ ରଖିଛନ୍ତି।
ହଁ, ଚାର୍ଜ 80% ଅଛି ଆଉ। କଣ କରିଥାନ୍ତୁ?
ଦେଖିଥାନ୍ତ।
କଣ କରିଥାନ୍ତୁ?
ସେଇଠି ନେଇକି ଗଳେଇ ଦେଇଥାନ୍ତି।
କୋଉଠି?
ଖିଲା ନାହିଁ।
ଖେଲାଣ କହୁଛି, ଖେଲାଣ।
କେଲାଣ।
ତାଙ୍କ ଆଡେ ସିଆଡେ କୁହନ୍ତି ଖେଲାଣ ବୋଲି। ଖେଲାଣ ଖେଲାଣ କଣ କିରେ? ଆମର ତ କୁହନ୍ତି ପାଳି, ଏଇ ସରି, ଏ କେଲାଣ ଆଉ ପାଣି ନଳ, ତାଙ୍କୁ କୁହନ୍ତି ଖେଲାଣ। ହଉ ଟିକେ ଦେଖି ଚାଲ। ଆଉ କଣ ନବୁ? ବ୍ଲୁଟୁଥ ଟା ଅଛି, ନେଇ ପଳା।
ଆସ ଖାଇବା। ଖାଇବନି ନା?
ନା, ଭିଡିଓ ପକଉଛି ବା।
ଆଉ 12ଟାରେ ତ ଭାତ ଯାଉ, ଆଉ ପେଟରେ କେତେ ଜାଗା ଅଛି ଖାଇ।
ବେଜି ବେଜିତ ଗୁଆ ଗଛ ଏଇଠି ଟିକେ ଲଗେଇଛି।
ଆମର ବାଡ।
ଏପଟେ ଆଉ କାହାର
ଏପଟେ
ଅଛି ଯେ ବାଡ଼ ହେଇଛି, ଆଉ ସେପଟେ ଆମର। ଖାଲି ଗୁଆ ଏଥର ହବ, ଖାଲି ପଇସା, ବିଜନେସ୍ ବିଜନେସ୍। ଆଁ।
ପଇସା।
ତୁ ଯା, ମୁଁ ଯିବି ଆଉ 5 ମିନିଟ୍ ଛାଡ଼ିକି। ଆଉ ଯଦି ଭିଡ଼ିଓ ଗଲା 5 ମିନିଟ୍ ଭିତରେ ହେଲା। ବସିଲି ମୋ ସ୍ଥାନରେ, କାଦୁଅ ଉଠେଇଲି। ଗାଇସ୍, ଦେଶୀ ସୁଇମିଂ ପୁଲ ସେପଟେ ବି ସବୁଆଡ଼େ ଗାଇସ୍, କୁଆଡ଼େ ବୋଲି ଦେଖ, ଏଠି ଗୋଟେ, ଇଏ ତ ଦେଖିଲେ, ଆଉ ଗୋଟେ ସେପଟେ। ମୁଁ ସେପଟକୁ ଯିବ, ଇଏ ଦେଖିଦିଅନ୍ତୁ। ଏଇଠି ଗାଧେଇବେ ଟିକେ, ପ୍ଲିଜ୍ ଟିକେ କମେଣ୍ଟ କରିବେ। କିନ୍ତୁ ଖାଲ ଏଇଟା ପ୍ରବଳ ହେଲା। ଏଇଟା ଇଟା ପଡ଼ିଥିଲା ଏଇଠି, ମାଟି ତୋଡ଼ା ହେଇକି ଇଟା ପଳେଇଛି, ହେଲା କି। ଇଏ କିନ୍ତୁ ସବୁ ବୁଡ଼ିକି ଅଛି। ଇଏ ସେପଟେ ହଉଛି, ସେ ପାଇବନି ମତେ। ଦେଖ ସେ କେମିତି ଆବା କାବା ହେଇଛି, ଅନେଇଲା ଅନେଇ ଦେଖିଥିଲା।
ଗାଁରେ ଗାଇସ୍ କଣ ଗୋଟେ ହଉଛି, ସାଉଣ୍ଡ ହଉଛି, ବାଜା ଫାଜା ଅଛି। ଏଟା ସବୁ ଓଦା। ଏ ପିମ୍ପୁଡ଼ି ଭାଇ, ସେ ନୂଆ ଲୁଗା ଭାଇ, ମୁଁ ଦେଖିନଥିଲି ରେ। ମୁଁ ସେଇ ପୁରୁଣା ଛିଣ୍ଡା ପିଣ୍ଡା ପ୍ୟାଣ୍ଟ ତୁ ତ ନଷ୍ଟ କରିଦେଲୁ। ଏଇଟା ତ ଜାଣିଥିବେ, ଭିଡ଼ିଓ ଦେଖିଥିବେ, ସେଇ ଚପଲ ପିନ୍ଧା ପିନ୍ଧି କରିବାର ନୁହଁ। ଦେଖୁଥିବେ ବାନା ବର୍ତ୍ତମାନ ଏଣ୍ଟ୍ରି କଲେ ମାଟିରେ। ବାନା, ତମେ ତ ମାଟିରେ ଚାଲନି। ହଁ, ଆଜି କେମିତି ଚାଲିଲ?
ଚାଲିଲି ଆଉ।
କେମିତି? କେମିତି?
ଗୋଡ଼ରେ।
କୋଉଥିରେ?
ଗୋଡ଼ରେ।
ଗୋଡ଼ରେ ନା, ମତେ ଆଉ ଗୋଟେ କଣ ଶୁଭିଲା, ମାନେ ବୁଝିଦେଲି କିରେ।
समझ रहे हो आप? समझ रहे हो ना?
ତୁ ବୁଝିଦବ। ଏଇ ଚପଲ ତୋର କିରେ? ନୂଆ ଚପଲ କଣ କଲୁ?
ନୂଆ ଚପଲ ଥୁଆ ହେଇଛି।
ଆଉ ଗଉ ଆସିନି?
ନା।
ହଁ, ଭିଡ଼ିଓ କରିବାକୁ ଯିବା ଟି?
ନଈକି?
ହଁ, ନଈକି ଯିବା। ପାଣି କମିଛି ନା ନାଇଁ କେଜାଣି। ଗଉ ନାହିଁ ଯେ।
ପାଣି କମି ଯାଇଛି, କାଲି ଯାଇଥିଲୁ।
କିଏ କିଏ ଯାଇଥିଲ?
କାଲି ଗିରି ଭାଇର ମୋର ସାଇକେଲରେ ଯାଇଥିଲୁ। କେଇ ଯେ ଲୋକ ମାଛ ପକଉଥିଲେ, ଖେପା ଖେପା ପକଉଥିଲେ ଆଉ।
ଆମେ ଧରିବା, ଆମେ ଧରିବା।
ଖେପା ଅଛି?
ନାହିଁ, କିଣିବା।
କାଲି ପାଣି କମି ଯାଇଛି, ବଢିବ କଣ, କମି ଯାଇଛି।
ବଢିବ ଆଉ କିଛି ଦିନ ଗଲେ ନା। ଆଉ ବର୍ଷାଟା ହେଇଛି, ପାଣି ଦେଖିବୁ ଆଉ ଗେଟ୍ ଖୋଲି ହଉଛି ନା ନାଇଁ?
ପାଣି ଆମେ ଯୋଉ ସେଦିନ ଯାଇଥିଲେ।
କୋଉଦିନ? ହଁ।
ସେଦିନ।
ସେଦିନ ଯାଇଥିଲେ।
ପାଣି ବଢିଥିଲା କି ନାଇଁ? ସେ ତାଠାରୁ କମି ଯାଇଛି।
ସେଦିନ ସିନା ଅଳ୍ପ ପଡୁଥିଲା, ମୁଁ ଯୋଉ ଏବେ ଯାଇଥିଲି, ବୁଝିଲି। ଆସିବା ପାଣି କେଜି ବଢି ଯାଇଥିଲା।
ମୁଁ କମି ଯାଇଛି।
ଆମେ କାଲି ଯାଇଥିଲୁ ଗୋଟେ ଜାଗା ଭିଡିଓ କରିବା, ଜାଣିଛୁ ନା ନାଇଁ? ସିଆଡେ ଯାଇଥିଲୁ।
ଜାଣିଛି, ଯୋଉ ଭୂତ ବ୍ଲକଟି କାଲି ଯୋଡେ କରିଦେଇଛ।
ଗୋଟେ କରିଛୁ ବେ।
ହଁ, ଯୋଡେ।
फंस गया सीएम, इसे पार्टी की मीटिंग समझ के फंस गया।
ଯୋଡି କିଏ କହିଲା? ଚିଣ୍ଟୁ ତ ଦେଖାଉଥିଲା କି?
ହଁ।
ସିଏ ସେଇଟା ସେମିତି କରୁଥିଲା। ଆମେ ଗୋଟେ, ମୁଁ ଦେଖେଇବି ତତେ, ଏଇ ଭିଡିଓଟା ସରୁ, ମୁଁ ତତେ ଦେଖେଇବି। ପୁରା ଖତରନାକ ଭୂତ, ଖାଲି ଲିମ୍ବ ଗଛ ପୁରା କେହି ଦୌଡ଼ିଲା, ଜାଣିଛୁ ନା ନାଇଁ?
ତୁ ପଡିଗଲୁ ଅଧରେ।
ଦେଖିଛୁ କିରେ? ବିଲୁ ତତେ କିଏ ଦେଖେଇଲା?
ମତେ ମଣ୍ଟୁନା ଦେଖିଲା।
କିରେ?
ଯୋଉ ମଣ୍ଟୁନା।
ଏଇ ଶଳା ପାଗଲା।
ପିଣ୍ଟୁନା, ପିଣ୍ଟୁନା।
ନନା ପାଖରେ ତ ଭିଡିଓ ନାହିଁ।
ହଁ, ଯୋଉ ଚିଣ୍ଟୁନା ନା ତୁ ଛାଡିଥିଲୁ ପୁରା।
मैं डिप्रेशन में रहता हूँ, हमेशा सिर में दर्द रहता हूँ।
କିଏ ଦେଖେଇଲା ତତେ କହିଲୁ? ଥମ୍ବନେଲ ଦେଖିଲା ଯୋଉ ଫଟୋଟା? ହଁ, କେତେବେଳେ ଦେଖେଇଲା? କେତେବେଳେ?
10ଟା 11ଟା।
ଏନ କୋଉଠି ସେ?
ଘରେ ଶୋଇଛି।
ନିଦରେ ଏ ନନା ଆସିଛି ହେଲା କି? ମୁଁ କହିବି କଣ ପାଇଁ ଭିଡିଓ ହଉନଥିଲା। କହିବି।
ଗୋଟେ ପଇଡ଼ ବାଲା।
ଗୋଟେ ର ଟିକେ, ଗୋଟେ ଭିଡିଓ ପ୍ରପର କରିବି, ମୁଁ କହିବି କଣ ପାଇଁ ଭିଡିଓ ଆସୁନଥିଲା, ଘୋଷ୍ଟ ବ୍ଲଗ କାହିଁ ଆସୁନଥିଲା, ଆଉ ସେ ଆଇଡିରେ ଆଉ ଏଇ ଚ୍ୟାନେଲରେ ମୋର କାହିଁ ଡେଲି ଭିଡିଓ ନ ମାନେ ଭିଡିଓ ଆସୁନଥିଲା, ହେଲା କି? କଣ ହେଲା ମାନେ ଆସିଲୁ କାହିଁ ଆସିଲୁ? କୁଣ୍ଡ ଧରିକି ହଠାତ୍ ଆପଣ କୁଆଡେ ଆସିଲେ?
ତୁ କହିବି।
ମୁଁ କହିଲି ସବୁ କଥା କଣ କ୍ୟାମେରାରେ କହିବା କଥା? ମୁଁ ତତେ ଜାଣି ଶୁଣି ପଚାରିଥାନ୍ତି, ଟିକେ ମଜା କରିଥାନ୍ତେ, ଭିଡିଓଟା ଲମ୍ବା ହେଇଥାନ୍ତା। ହଁ, ନୂଆ ପ୍ୟାଣ୍ଟ କିରେ?
ନା, ନୂଆ ନୁହଁ, ନୂଆ ନୁହଁ।
ଆଉ ତୁ କାଟି ଦେଇଛୁ ନା କଣ?
ଆଜ୍ଞା।
ଆଉ କଣ ହେଇଛି?
ନା।
ତୁ କାଟିଛୁ ବୋଧେ।
କାଟିନି।
ଆଉ ମଗା ଆସିଗଲା, ଦେଖନ୍ତୁ, ପୁରା ନୂଆ ମଗଟେ।
ଗୋଟେ ପଇଡ଼ ବାଲିଟେ ଯାଉଥିଲା, ଏଇଠି ଯାଉଥିଲି, ପଇଡ଼ ଗଳି ପଇଲା, ଘରକୁ ନେଇଥିଲି, ଘରକୁ ନେଇଗଲି। ମୁଁ ପିଣ୍ଟୁନା କହିଲି, ପଇଡ଼ ଛଡେଇକି ପିଆ। ପିଣ୍ଟୁନା କହିଲା, ମତେ ନିଦ ଲାଗିଲି, ଆହୁରି ପଇଡ଼ କେମିତି ଥୁଆ ହେଇଛି।
ଯେ
ପିଣ୍ଟୁନା।
ନେଇକି ଆସୁନୁ, ଖାଇଦବା। ବାନାର ଅଣ୍ଡା କାଲି ମିଳିଛି। ଗୋଟେ ପିଲା କାଲି କହିଲି, ବାପା ଟିକେ ଅଣ୍ଡା ଟିକେ ଆଣିବୁ। ବାନା ଯାଇକି ରୋଲରେ କୁଆଡେ ଗଲା ଯେ ହଜିଗଲା, ରାତି ସାରା ମାନେ ଦେଖା ନାହିଁ, ଘରେ ବି ଦେଖା ନାହିଁ। କୁଆଡେ ଯାଇଥିଲୁ ନା? ତୁ ବାଜୁଛି କାହାର କଣ କିରେ?
ସେ ଯୋଉ କାନୁଆ ତ ବାହା ହେଇଯାଇଛି, ଯୋଉ ମାନୁଆ, ତାରି ବାହାଘର।
ତା ବଡ ଭାଇ କିରେ?
अच्छा।
ଆଁ, ନା ଧରି ରଖିଛୁ। ଆଉ ଶୁଣୁ, ତୁ କାଲି କାଇଁ ଅଣ୍ଡା କଣ
ଆଉ ବାହାରେ କାଇଁ ଥୁଆ ହେଇଛି?
ବାହାରେ ଥୁଆ ହେଇଛି, ପାଚିବ ବୋଲି। କଣ କହୁଛି?
ହଁ?
ଏ ଆଇଲୁନୁ କାଲି?
କାଲି ବା ଟ୍ୟୁସନ ପଳେଇବି।
ଆଜି ଆଣିକି ଦବୁ? କଣ କହୁଛି?
କାଲି ଅଣ୍ଡା ସିଝା ହେଇଯାଇଥିଲା।
କେତେଟା ସିଝା ହେଇଥିଲା? କେତେଟା?
ତିନିଟା।
ଆଉ ତିନିଟା ମିଳିଥିଲା 15ଟା। ଆଉ?
ହଁ, 15ଟା।
ମୁଁ ଆଉ ଦଉନୁ, ଆଉ ଯୋଡ଼େ ଖଣ୍ଡେ ଆଣିଦେ। ମୁଁ ଆଜି ସକାଳେ 13ଟା ମିଳିଥିଲା।
12ଟା।
ଆଉ 13ଟା ପକେଇଲୁ।
ଏଇଭଳିଆ ପିଲା ତୁ।
ଘରକୁ ଯାଇନି।
ମାନେ ମୁଁ ସବୁ ତ ଦେବି, ତୁ କିଛି ଦବୁନୁ ମତେ। ହଁ, ଗାଧେଇଛୁ? ମୁଁ ଗାଧେଇବି ଏଇନା।
ଦଳ ସଫା କଲି, ଗାଧେଇଲି।
କୋଉଠି ଦଳ ସଫା କଲୁ?
ଗାଡିଆରେ।
କୋଉଠି? ଦିଅଁ ଗଡିଆ? ତତେ କିଏ ପଇସା ଦେଲା? ପଇସା ଦେଲାନି ତ ସଫା ଦଳ କଣ କରୁଥିଲୁ? ଏଇଟା ଥିଲା, ଇଏ ଗାଡି ଦଳ ସଫା କଲୁ। କିଏ କିଏ?
ସୋନୁର ମୋର ଗାମୁଛାରେ ଦଳ ସଫା କରିଥିଲି।
ଯାହା ହଉ, କେତେ ଭଲ କାମ କରୁଛୁ।
ଏତିକି ଦଳ ସଫା କରିଦେଇଛି।
ସେଥିପାଇଁ ଗୋଟେ ଲାଇକ୍ କରିଦେବେ ବାନା ପାଇଁ, ଲାଇକ୍ ଲାଇକ୍।
ଏତିକି ଦଳ ଗଦା ହେଇଛି ଏଇଠି।
ଆଁ?
ଏତିକି ଦଳ ଗଦା ହେଇଛି।
କୋଉ ଉପରେ?
ଆଁ?
ଉପରେ।
ହୁଁ।
ବାନା, ତୁ କ୍ୟାମେରା ଟିକେ ଧରିବୁ। ବାନା ଟିକେ ହାଇଟ୍ ଛୋଟ ବୋଲି ଟିକେ ହାଇଟ୍ ପାଉନି, ପୁରା ଠିଆ ହେଇକି ପୁରା ହାଇଟ୍ରେ ଧରୁଛି, ପୁରା ଉଞ୍ଚା କରିକି ଏମିତି ହାତ ଟେକୁଛି। କଣ କରିବା, ହାଇଟ୍ ଟିକେ ଛୋଟ ହୁଁ।
ଡେଙ୍ଗା ବା ଗୋଡା। ସିଏ ଆଇଲେ ତ ପୁରା ଭିଡିଓ ହବ।
ସିଏ ଟିକେ ଡେଙ୍ଗା ହବ। ବୁଝିଲୁ, ଧରି ପାରୁନୁ। ହଉ, କଣ କହୁଛୁ, ଯିବା ନା ନାଇଁ?
ନଈକିଟି।
କାଳିଆ ପୁରା ମନ୍ଦିର। ହଁ, ନଈ ଯିବା। କାଳିଆ ସେଠି ବନ୍ଦ ହେଇଥିବ।
ନଈକି କଟ ମୋଠିକି।
ନାଇଁ, କଟେଇ ଯିବା ନା ଆମେ ଯିବା?
ନା, ଖଣ୍ଡିଆକୁ।
ହଁ, ନା, ଇଆଡେ ଯିବା।
କୁଆଡେ?
ବରଗଛ ଆଡେ।
ନା, ନଈକି ଯିବା।
ସାଇକେଲ ଯିବା।
ହଁ।
ଗାଡିଟା ମେନ୍ ପୁରା ନାହିଁ ମୋର। ଆଇସ୍, ମୁଁ ଟିକେ ଗାଧେଇ ପଡି ତାପରେ ଆପଣମାନଙ୍କୁ ଦେଖଉଛି। ଆଇସ୍, ଖାଇ ପିଇକି ଶୋଇ ପଡିଥିଲି, ଏକାଥରେ ଆସି ଛକଟେ ଭିଡିଓ ଷ୍ଟାର୍ଟ କଲି। ଆଁ, ଭିଡିଓ ପଡିଛି ହେଲା କି ଆଜି ଗୋଟେ ନୂଆ ଭିଡିଓ ପଡିଛି, ଦେଖନ୍ତୁ। ଆଇସ୍, ଏଇଟା ବି ଦେଖି ସବସ୍କ୍ରାଇବ ଟିକେ କରିଦେବେ, ଫୋନ ହାତରୁ ପଡି ଯାଇଥାନ୍ତା। ଏମିତି କିଛି ଦୃଶ୍ୟ ଅଛି ଆମର ଏଠି। କଲ୍ୟାଣ ପାଣି ଆସିଛି ଆଉ ଏଥିରେ ଖାଲି ସାପ। ଗାଇସ୍, ଇଏ ହଉଛି ଆମ ଘୋଷ୍ଟ ଚ୍ୟାନେଲ ମିଷ୍ଟି, ଯିଏ ଦେଖିବେ ସବସ୍କ୍ରାଇବ କରିଦେବେ ନିହାତି। ଏଠି ପ୍ରବଳ ଗାଇସ୍ ମାଛ ଆସୁଛନ୍ତି ହେଲା କି। ସେପଟେ ଗୋଟେ ଜାଲ ପଡିଥିଲା, ସେ ଭିତରେ ନଙ୍ଘା ମାଛ ଆସୁଛନ୍ତି, ନଙ୍ଘା ଧରୁଛନ୍ତି, ସେଠୁ ଆସିକି ଧରୁଥିଲା। ଗାଇସ୍, ଗୋଟେ ନୂଆ ଜିନିଷ ମୁଁ ନେଇଯାଇଛି, ଆକୁ ଚିପିଲେ ହାତ ବଡ ହବ। ଏଠି ତା ଜରି ଏ ମୋର ନୁହଁ, ୟାର।
ମୁଠା ବଡ ହବ।
କେତେ ଦୂର ଚିପିପାରିବ କାପୁଛୁ? ଫାଷ୍ଟ ଫାଷ୍ଟ ବୋଲି ଇଏ କରିଦଉଛୁ, ବୁଝିଲୁ? ଆଗକୁ ମାନେ ୟୁଜ କଲା ପରେ ନୁହଁ କି ଚିପି ପାରିବୁନି। 5 ଥର ଚିପିଲେ ହାତ କଣ ହେଇଯିବ। 100ଟା କେମିତି ଚିପିବୁ ଦେଖିବା।
7, 8, 9, 10, 11, 12, 13, 14, 15, 17, 18, 19, 20,
ଦେଖି କେତେ ବାଟ ଯାଉଛି।
ଗୁଡୁ ଆଉଛି, ଗୁଡୁ ଆଉଛି।
22, 23, 40,
40।
40, 41, 42, 43, 44, 45, 46, 48,
ନା, ଠଙ୍ଗି ନୁହେଁ ସେମିତି।
50।
ଆଗ
ବୁଲିଲା ବୁଲିଲା।
50 ହେଲା।
ହଁ, 50ଟା ଆଗକୁ ଯିବୁନୁ।
ମୁଁ ସେପଟେ ଆଉ ଗୋଟେ ଯିବୁ, ମୁଁ ଗୋଟା 100ଟା।
ଦୁଇ, ସେଥିରେ 20 ଟଙ୍କା। 3, 4, 5, 6, 7।
କଣ? 100ଟା ଚ୍ୟାଲେଞ୍ଜ ନେଲି, 100ଟା ମାରିବି। ଏବେ ଲାଇଟ୍ ଅଛି। ଦେଖନ୍ତୁ, ଗଣେ ଗଣେ।
90, 94, 95, 96, 97, 98, 99, 100।
Mission successful. ଦେଖ, ଏମିତି ମାଇଲି ଯେ ରବର ଫବର ସବୁ ଗାଡି ଦେଇଛି। କିଏ କରିପାରିବ? ଯିଏ କରିପାରିବ କମେଣ୍ଟ କରିବେ। ଇଏ ତ କରିପାରିବନି, 50ଟା ମାରିଛି। ହଁ ନନ୍ଦୁ, କୁଆଡେ ଯାଉଛୁ ରେ?
ଘରକୁ।
କୋ ସାଇକେଲ ଘରକୁ ଯାଉଛୁ? ଟିକେ ଧୀରେ ଯାଉନ, କେତେ ଯାଉଛି।